ପ୍ରଶ୍ନ ନମ୍ବର 1, ମହାତ୍ମା ଗାନ୍ଧୀଙ୍କ ଜନ୍ମ କେବେ ହୋଇଥିଲା? ଅପସନ୍ ଏ 2 ଅକ୍ଟୋବର 1869 ମସିହା, ଅପସନ୍ ବି 15 ଅଗଷ୍ଟ 1869 ମସିହା, ଅପସନ୍ ସି 2 ଜୁନ 1869 ମସିହା, ଅପସନ୍ ଡି 10 ଅକ୍ଟୋବର 1869 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 2 ଅକ୍ଟୋବର 1869 ମସିହା। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, ମହାତ୍ମା ଗାନ୍ଧୀଙ୍କ ଜନ୍ମସ୍ଥାନ କେଉଁଠି? Option A Sabarmati, option B Porbandar, option C Rajkot, option D Ahmedabad. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୋରବନ୍ଦର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, ମହାତ୍ମା ଗାନ୍ଧୀଙ୍କ ପିତାଙ୍କ ନାମ କ'ଣ? Option A Mohandas Karamchand, option B Karamchand Gandhi, option C Devadas Gandhi, option D Harilal Gandhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାରାମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 4, ଗାନ୍ଧିଜୀଙ୍କ ମାତାଙ୍କ ନାମ କ'ଣ? Option A Kasturba, option B Putlibai, option C Lakshmibai, option D Janakibai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପୁତଲିବାଇ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ମହାତ୍ମା ଗାନ୍ଧୀଙ୍କ ପୂର୍ଣ୍ଣ ନାମ କ'ଣ? Option A Mohandas Karamchand Gandhi, option B Mohanlal Gandhi, option C Mahesh Das Gandhi, option D Manohar Lal Gandhi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମୋହନଦାସ କରମଚାନ୍ଦ ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, ଗାନ୍ଧିଜୀଙ୍କ ପତ୍ନୀଙ୍କ ନାମ କ'ଣ? Option A Kasturbai, option B Putlibai, option C Lakshmibai, option D Sarala Bai. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କସ୍ତୁରବାଇ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, ଗାନ୍ଧିଜୀଙ୍କୁ ମହାତ୍ମା କହିଥିଲେ କିଏ? Option A Rabindranath Thakur, option B Jawaharlal Nehru, option C Subhash Chandra Bose, option D Vallabhbhai Patel. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 8, ଗାନ୍ଧିଜୀଙ୍କୁ ବାପୁ କିଏ କହୁଥିଲେ? Option A Nehru, option B ସମସ୍ତ ଭାରତୀୟ, option C Tilak, option D Thakur. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମସ୍ତ ଭାରତୀୟ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, ଗାନ୍ଧିଜୀ ଆଇନ ପଢ଼ିବାକୁ କେଉଁ ଦେଶକୁ ଯାଇଥିଲେ? Option A America, option B England, option C ଦକ୍ଷିଣ ଆଫ୍ରିକା, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାକୁ ପ୍ରଥମେ କେବେ ଗଲେ? ଅପସନ୍ ଏ 1890 ମସିହା, ଅପସନ୍ ବି 1893 ମସିହା, ଅପସନ୍ ସି 1896 ମସିହା, ଅପସନ୍ ଡି 1901 ମସିହା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1893 ମସିହା। ଏହାର ପାର୍ଟ 2 ଦେଖିବାକୁ ହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।